ବିବାହ ଭୋଜିକୁ ଡାକି ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଇଟାପଡ଼ା ଗାଁରୁ ଆସିଛି ଏଭଳି ଅଭିଯୋଗ। ସୁରେନ୍ଦ୍ର ବାରିକଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ତେବେ ପରିବାର ଲୋକେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଆଣି ପରିବାର ଲୋକେ ମଙ୍ଗଳପୁର ଥାନା ଘେରାଉ କରିଛନ୍ତି। ଅକ୍ଷୟ କାମ କରୁଥିବା ଔଷଧ ଦୋକାନ ମାଲିକ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ମାନସ ବାରିକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ।
13 ତାରିଖ ସନ୍ଧ୍ୟାବେଳେ 8:30 ବେଳେ ମୋ ପାଖରେ ସେ ବସିଥିଲା। ମୁଁ କହିଲି, ଆରେ ଦୁଇ ଭାଇ ଗଲେଣି ବାହାଘରେ, ତୁ ଆଉ ଯା ନା ଆଜି। କହିଲା, ନା ବାପା, ମୁଁ ଯିବିନି। ଏହା କହିଲା। ଏତିକି ସମୟ ଭିତରେ ମାନସ ଆସି ତାକୁ ଡାକିଲା। କହିଲା, ଆରେ ଅକ୍ଷୟ, ଅକ୍ଷୟ, ଆୟ ଆୟ। କହିଲା, ବାପା, ମୁଁ ଯାଉଛି, ଛକରୁ ଫେରି ପଳେଇ ଆସିବି, ମୁଁ ବରଯାତ୍ରୀ ଯିବି ନାହିଁ। ଆସିଲା ପରେ ମାନସ ତାକୁ ଜବରଦସ୍ତି ଟାଣିକି ଗାଡ଼ିର, ମୋ ଦୁଆର ମୋର, ମୋ CCTV ଅଛି, ଦୁଆର ମୋର ଦେଖେଇ ତାକୁ ଟାଣିକି ବସେଇଛି ଗାଡ଼ିରେ। ଗାଡ଼ିରେ ବସେଇକି ନେଇଗଲା। ନେଇଯାଇକି କୁଆଡ଼େ ପିଇଛି। ବରଯାତ୍ରୀ ଯେତେବେଳେ ଫେରିଲେ, ମୁଁ କହିଲି, ଆରେ ଅକ୍ଷୟ କୁଆଡ଼େ ଗଲା? କହିଲା, ସେ ବରଯାତ୍ରୀରେ ଯାଇନାହିଁ। ସକାଳୁ ଶୁଣିଲା ବେଳକୁ ଓଡ଼ିଆ ପୋଲରେ ପଡ଼ିଛି ତା ଜୋତା। ତାପରେ ମାନସ ଆସି ସକାଳୁ ସକାଳୁ ପହଞ୍ଚିଲା। ତାକୁ ପଚାରିବାକୁ ଗଲେ, ଭାଇ ଗଲେ, ବଡ଼ ଭାଇ ଗଲେ, ମୋ ମଝିଆ ଭାଇ ଗଲେ। କହିଲେ ସେ ମଙ୍ଗଳ ମୋତେ ଛାଡ଼ିଦେଇ ମଙ୍ଗଳପୁର ପଳେଇଲା। ଫେର ପରେ ଥରେ ମୋ ଭାଇ ଯାଇ ପଚାରିଲେ, କହିଲେ ନା, ସେ କୟାଁ ଗଲା ଆଡ଼କୁ ଦୌଡ଼ିକି ପଳେଇଲା। ତାପରେ
କ'ଣ ଭାବୁଛନ୍ତି, କ'ଣ ହେଇଛି ଆପଣଙ୍କ ପୁଅର?
ତାକୁ, ମୋ ପୁଅକୁ ମର୍ଡ଼ର କରାହେଇଛି। 10 ବର୍ଷ ଆଗରୁ କାମ କରୁଥିଲା ଲିଲୁ ଦୋକାନରେ, ଉଷା ମେଡ଼ିସିନ ଦୋକାନରେ। ସେଠି ଗୋଟେ ପିଲା ମର୍ଡ଼ର ହେଇଥିଲା। ମର୍ଡ଼ର ହେଇଥିଲା ପରେ ତାପରେ ସେ ଦୁଇଥର ତିନିଥର ଏଇଭଳିଆ ଚାକିରି ସେଠି ଛାଡ଼ିଲେଣି। ଫେର ତା ସ୍ତ୍ରୀ ଫୋନ୍ କରିକି ଫେର ତାକୁ ଡାକିକି ନେଇଯାଏ, ନେଇଯାଇକି ରଖେ। ଏଥର ଫେର ଛାଡ଼ି ଦେଇଛି ଚାକିରି। ମୁଁ ଜାଣିନାହିଁ, ଘରେ କହିଛନ୍ତି। ମୁଁ କହିଲି ଧାନ କଟା ହେଉଛି, ସେ ବୋଧେ ଛୁଟି ଆଣିଛି। ମୋ ସାଙ୍ଗରେ ବିଲକୁ ଯାଏ, ଆଉ କିଛି ଜାଣିନି ମୁଁ। ସିଏ ତାର ତା ଭିତରେ ତାର କ'ଣ କିଛି ଭିତରେ ହୁଆ କଥା ମୁଁ ତ ଆଉ
ଆପଣ କ'ଣ ଭାବୁଛନ୍ତି ଯୋଉ ଆପଣ କ'ଣ ଆପଣ କ'ଣ
ମୋବାଇଲ ଚେକ୍ କଲେ ସେ ସବୁ ଜଣା
ସିଏ ମାନସ ଆଉ ଅକ୍ଷୟ, ସେ ଦୁଇ ଜଣ ବରଯାତ୍ରୀ ଯିବେ ବୋଲି ବାହାରିଥିଲେ। ତାଙ୍କୁ ଘରେ ବି ମନା କରିଛନ୍ତି, ତୁମେ ଯାଅନା, ମଦ ପିଇଛ, ନିଶା ଅଛି, ତୁମେ ଯାଅନା। ଜବରଦସ୍ତ କରି ମାନସ ତାକୁ ନେଇକି ଯାଇଛି। ନେଇକି ଯାଇସାରିଲା ପରେ ମଲ୍ଲିପୁର ଛକରେ ସେ ବି ମଦ ପିଇଛନ୍ତି। ପିଇ ସାରିଲା ପରେ ପୁଣି ସେଇ ବର ଭାଇଠୁ ଗୋଟେ ମଦ ନେଇକି ତାକୁ ଗଲା। ମୁଁ ଆଗରୁ ମୂଷା ମାନସରେ ସେ କାମ କରୁଥିଲି, ଅଧିକାର ଥିଲା। ତା ଭିତରେ ଗୋଟେ ଝିଅକୁ କେସ୍ ବି ଥିଲା। ମୁଁ ତାକୁ ଫଇସଲା କରୁଥିଲି। 30,000 ଟଙ୍କା ତାଙ୍କୁ ଦେଇକି ତାକୁ ଫଇସଲା କରେଇଲି। ଏକୁଟିଆ କାମ ନୁହେଁ, ଏକୁଟିଆ କେହି କରୁନି।
ଆଉ କିଏ କିଏ ଅଛି ବୋଲି କାହା ଉପରେ କି ସନ୍ଦେହ ହେଉଛି ଆପଣଙ୍କୁ?
ନା, ଆମର ଏମିତି ଆମେ ଦେଖିନୁ କାହାରି ସନ୍ଦେହ କେମିତି କରିବୁ?
ଥାନା କାହିଁକି ଆସିଛନ୍ତି? କ'ଣ ଆପଣ ଡିମାଣ୍ଡ ରହିବ?
ଥାନାକୁ ଆସିଛୁ ଆମେ କେମିତି ଆମକୁ ନ୍ୟାୟ ମିଳିବ, ଆଉ କ୍ରାଇମ୍ ବ୍ରାଞ୍ଚ ବା CBI ଏମାନେ ସବୁ ତଦନ୍ତ କରିକି ଆମକୁ ନ୍ୟାୟ ମିଳିବ।
ସେ ଘରୁ ବାହାରିକି ଗଲା ରାତିରେ, ତାକୁ ଡାକିଲା ଆସିକି।
କିଏ ଡାକିଲେ?
ଆମ ଗାଁ ମାନସ ଡାକିଲା ତାକୁ ଆସିକି। ସେ ପଳେଇଲା। ସେ ଯାଉଥିଲା, ମୁଁ ତାକୁ କହିନି, ନନା ତୁ ଯାଆନା, ନନା ତୁ ଯାଆନା। କହିଲା, ମୁଁ ଛକରୁ ଆସିବି, ଛକରୁ ଆସିବି ବୋଲି କହିକି ଆଉ ଆସିଲା ନାହିଁ ସେ। ସକାଳୁ ଉଠିକି ମୁଁ କବାଟ ଖୋଲିନି, ଦେଖିଲା ବେଳକୁ ସେ ଶୋଇନାହିଁ। ତାପରେ ମାନସ ଆସିଲା, ତାକୁ ଲୋକ ନେଇକି ଆସିଲେ। ତାକୁ ଯାଇକି ମୋ ବାପା ଭାଇ ସବୁ ପଚାରିଲେ, ତୁ ଆସିଲୁ, ଆମ କାଳିଆ କାହିଁ, କାଳିଆ କାହିଁ? ସେ କେତେ ରକମ କଥା କହିଲା। କେତେବେଳେ କହିଲା ସେ ଦୌଡ଼ିକି ପଳେଇଛି, କେତେବେଳେ କହିଲା ସେ ମଙ୍ଗଳପୁର ପଳେଇଛି ମୋତେ ଛାଡ଼ି ଦେଇକି, ଏଇଆ କହିଲା।
କ'ଣ ଭାବୁଛନ୍ତି ଆପଣ, କିଏ ମାରିଛି ଆପଣଙ୍କ ଭାଇ?
କିଏ ମାରିଛି ମୁଁ ଜାଣିନାହିଁ।
କ'ଣ ଚାହୁଁଛନ୍ତି?
ନ୍ୟାୟ ଦରକାର।